ପାଦ ଚାଲିପାରୁନି, ଅଣ୍ଟା ପୂରା ନଇଁ ଯାଇଛି। ଖୋଜେ ବାଟ ଚାଲିବାକୁ, ଦେହରେ ଶକ୍ତି ନାହିଁ। ହେଲେ କାଳିଆକୁ ଦେଖିବାକୁ ବହୁତ ଇଚ୍ଛା। ମନର ମନ୍ଦିରରେ କାଳିଆକୁ ସେ ସବୁବେଳେ ଡାକୁଥାନ୍ତି। କାଳିଆରେ, ତୋ ଦର୍ଶନ ଟିକେ ଦେ ବୋଲି ମନେ ମନେ କହୁଥାନ୍ତି, ଯାହା ଆଜି ସତ ହୋଇଛି। ପୁଅର କାନ୍ଧ ପାଲଟିଛି ବାପା ପାଇଁ ପୁଷ୍ପକ ଯାନ, ଯେଉଁଥିରେ ବସି କାଳିଆ ଦୁଆରରେ ପହଞ୍ଚି ଯାଇଛନ୍ତି ବୃଦ୍ଧ ବାପା। ହଁ ଆଜ୍ଞା, କଥାରେ ଅଛି ବାପା ମା ହେଉଛନ୍ତି ପ୍ରକୃତ ଭଗବାନ। ତାଙ୍କର ସେବା କରିବା ଯାହା, ବଡ଼ ଦେଉଳ ଭିତରେ ଦାରୁବ୍ରହ୍ମଙ୍କୁ ପୂଜା କରିବା ମଧ୍ୟ ସେଇଆ। ଆଉ ସେହି ବୃଦ୍ଧ ବାପାଙ୍କର ସେବା ପାଇଁ ପୁଅ ପାଲଟିଛି ସେବକ, ଆଉ କାନ୍ଧରେ ବସାଇ ଶ୍ରୀମନ୍ଦିରକୁ ନେଇ ଆସିଛି।
ମୋର ଗୋଟେ ସ୍ୱପ୍ନ ଥିଲା ବାପା ମାଆଙ୍କର ଲାଗି ବହୁତ ସେବା କରିବି ବୋଲିକିନା। ମୋ ପକେଟରେ ଟଙ୍କେ 50 ପଇସା ଥିଲା, ଆଉ ନାଇକି ଘରରୁ କାନ୍ଦିକି ଆସିଥିଲି।
ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସିଂହଦ୍ୱାର ସାମ୍ନାରେ। କୋରାପୁଟରୁ କାଳିଆ ଦର୍ଶନ। ଆଜି ପୁଅ କାନ୍ଧରେ ବସି ବୁଢ଼ା ବାପା କାଳିଆକୁ ଦର୍ଶନ କରିବା ପାଇଁ ଆସିଛି। ଯେଉଁ କାଳିଆକୁ ମନର ମନ୍ଦିରରେ ରଖି ପୂଜା କରୁଥିଲେ, ସେ କାଳିଆ ଦୁଆରରେ ପହଞ୍ଚି ଯାଇଛନ୍ତି ଏଇ ବୁଢ଼ା ବାପା ଜଣକ। କୋରାପୁଟ ଜିଲ୍ଲାର କୋଟପାଡ଼ରେ ହେଉଛି ଘର। ପୁଅର ନାମ ଛବିସମୁ ରଥ ହୋଇଥିବା ବେଳେ ବାପାଙ୍କର ନାମ ହେଉଛି ବୁଟିସମୁ ରଥ। ପୁଅ ଜଣକ କହିଛନ୍ତି କି ବାପାଙ୍କୁ କାନ୍ଧରେ ବସାଇ କାଳିଆ ପାଖକୁ ଆସିଥିବାରୁ ସେ ଆଜି ବହୁତ ଖୁସି। ତାଙ୍କର ସ୍ୱପ୍ନ ହେଉଛି ବାପା ମାଙ୍କର ସେବା କରିବା। ସେଥିପାଇଁ ଭଗବାନଙ୍କୁ କହିଥିଲେ, ମୋତେ ଏତିକି ସାମର୍ଥ୍ୟ କରିଦିଅ, ମୁଁ ଯେମିତି ମୋ ବାପା ମାଙ୍କର ସେବା କରିପାରିବି। ଆଉ ଆଜି ମୋ ସ୍ୱପ୍ନ ପୂରଣ ହୋଇଛି। ମୋ ବାପା ମାଙ୍କର ସେବା କଲା ଭଳି କାଳିଆ ସାଆନ୍ତ ଆଜି ମୋତେ ସେତିକି ସାମର୍ଥ୍ୟ କରିଦେଇଛନ୍ତି।
ଏତିକି କହିଥିଲି ଭଗବାନ ଜଗନ୍ନାଥଙ୍କୁ, ପ୍ରଭୁ ମୋ ହାତ ଖାଲି, କିନ୍ତୁ ନାଇକି ଆଜିକାଲି ପଇସା ପତ୍ର ନଥିଲେ ତ କିଛି ସେବା ମଧ୍ୟ କରି ହୁଏ ନାହିଁ। କିନ୍ତୁ ମା ବାପାଙ୍କର ମୋର ନାଇକି କରିବାର ଇଚ୍ଛା ଅଛି, ଆପଣ କେମିତି ପୂରଣ କରିବେ ଭଗବାନ, ଆପଣ ହିଁ ଜାଣିଛନ୍ତି। ଦର୍ଶନ କରିକିନା ନେବି ବୋଲିକିନା ନାଇକି ଚିନ୍ତା କଲି ସାର୍, ଆଉ ବାପାଙ୍କୁ ବୋହିକିନା ନେଉଛି। ମୋର ସୌଭାଗ୍ୟ ଯେ ବାପାଙ୍କୁ ମୋ କାନ୍ଧରେ ପକେଇକି ନେଉଛି। ଏଇଟା ଏଇ ଖୁସିରୁ ଆଉ ମତେ କିଛି ଖୁସି ମିଳିବ ନାହିଁ ସାର୍।
ଭଲରେ ଶୁଣିପାରୁନାହାନ୍ତି ବୃଦ୍ଧ ବାପା ଜଣକ। ବୟସ ପାଖାପାଖି 80 ବର୍ଷ। ହେଲେ ଅଳ୍ପ ଅଳ୍ପ ଶୁଣିଲା ପରେ ଏମିତି କିଛି କଥା କହିଛନ୍ତି। ସେ କହିଛନ୍ତି କି କାଳିଆକୁ ଦେଖି ସେ ଆଜି ବହୁତ ଖୁସି, ଆଉ ଏ ଖୁସିର ସବୁତକ କାରଣ ହେଉଛି ମୋ ପୁଅ। ଏମିତି ପୁଅ ସବୁ ଜନ୍ମରେ ମିଳୁ ବୋଲି ସେ କହିଛନ୍ତି।
ମୋ ପୁଅ ସାଙ୍ଗରେ ଯାଉଛି, ଆସିଲି ଭଗବାନ ଦର୍ଶନ କରିବି, ଆମେ ଯାଉଛୁ ଫେରିକିରି।
ବହୁତ ଖୁସି ଲାଗୁଛି ବଲ।
ଯାଉଛି ଇଏ।
ଭଗବାନ ନ ସାଙ୍ଗବା।
ଭଗବାନଙ୍କୁ ଦର୍ଶନ କରି, ଭଗବାନଙ୍କୁ ଗୁହାରି କରି ଆମେ ଯାଉଛେ ଫେରିକିରି। ଭଗବାନ ଦୋଷ ଦୋଷ କ୍ଷମା କର, କଷ୍ଟଟା ଦୂର କର, ମୋର ଯେତେ ଯାହା ଅଛି ସେଇ ଯାକ ଦୂର କର ପ୍ରଭୁ। ହେ ନାରାୟଣ, ହେ ଜୟ ଜଗନ୍ନାଥ।
ଖବର ମୁତାବିକ ଆଦିବାସୀ ମେଳାକୁ ପ୍ରତିବର୍ଷ ପ୍ରୋଗ୍ରାମ କରିବାକୁ ଆସନ୍ତି ପୁଅ ଛବି। ଆଦିବାସୀ ମେଳାକୁ ଆସିଲେ କାଳିଆକୁ ପ୍ରତିବର୍ଷ ମଧ୍ୟ ଦର୍ଶନ କରନ୍ତି। ଚଳିତ ବର୍ଷ ମଧ୍ୟ ଆଦିବାସୀ ମେଳାକୁ ଆସିଥିଲେ, ଆଉ ମେଳା ସରିବା ପରେ ତାଙ୍କ ବାପାଙ୍କୁ କାନ୍ଧରେ କାନ୍ଧେଇ କାଳିଆର ପଦ୍ମବେଶ ଦେଖିବାକୁ ପହଞ୍ଚି ଯାଇଛନ୍ତି।
ପୁଅର ବାପବତୀ କର୍ତ୍ତବ୍ୟ, କାରଣ ବାପା ମାଙ୍କ ସେବା କଲେ ଯାହାକି ଭଗବାନ ପାଖରେ ବି ଭଗବାନଙ୍କୁ ଡାକିବାକୁ ପଡ଼ିବନି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଦେଖିବେ। କୋରାପୁଟରୁ ଆସିଛନ୍ତି, ନିଜ ବାପାଙ୍କୁ ନିଜ କାନ୍ଧେଇକି ନେଇକି ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।